Reporters Today, Odisha's fastest growing web news channel.
ପ୍ରଥମ ପର୍ଯ୍ୟାୟ ମତଦାନକୁ ଆଉ 10 ଦିନ ବାକି ରହିଲା। ସବୁ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏହା ସହିତ ନିର୍ବାଚନୀ ପ୍ରଚାର ମଧ୍ୟ ଚରମରେ ପହଞ୍ଚିଛି। ରାଜ୍ୟରେ ଏବେ ପ୍ରଚାର ଅଭିଯାନରେ ବିଜେପି ଆଗରେ ଥିବା ପରି ଲାଗୁଛି। ବିଜେପି ଫୋକସରେ ଓଡ଼ିଶା ରହିଛି। ଏନେଇ ଓଡ଼ିଶାକୁ ବିଜେପିର ଷ୍ଟାର ପ୍ରଚାରକଙ୍କ ସୁଅ ଛୁଟିବାରେ ଲାଗିଛି। ଆଜି ଅମିତ ଶାହ ଓଡ଼ିଶା ଆସିଥିଲେ। ଆସନ୍ତାକାଲି ପ୍ରଚାରରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବହୁ କେନ୍ଦ୍ରମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିବେ। ଏନେଇ ବିଜେପି ମୁଖପାତ୍ର ଶ୍ରୀ ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି।
ଶ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଭବାନୀପାଟଣାରେ ଦିନ 11ଟା ବେଳେ ନିର୍ବାଚନୀ ସଭାକୁ ଉଦ୍ବୋଧନ କରିବେ। ସେହିଭଳି ଭାବରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କାଲି ପାରାଦୀପ ଏବଂ ତିର୍ତ୍ତୋଲରେ ଦୁଇଟି ସଭାକୁ ଉଦ୍ବୋଧନ କରିବେ। ସେହିଭଳି ଭାବରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରଘୁବର ଦାସ ବାଙ୍ଗିରିପୋଷି, ଉଦଳା ଏବଂ ବାରିପଦାରେ ତିନୋଟି ସଭାକୁ ସମ୍ବୋଧିତ କରିବେ। ସେହିଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ରାଜକୁମାର ସିଂ ବିଷମ କଟକ, ଗୁଣପୁର ଏବଂ କବି ସୂର୍ଯ୍ୟନଗରରେ ତିନୋଟି ସଭାକୁ ସମ୍ବୋଧିତ କରିବେ। ଏଇଭଳି ଭାବରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ତିନି ଦୁଇ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଆସନ୍ତାକାଲି ଓଡ଼ିଶାରେ ପାଖାପାଖି 12ଟି 13ଟି ଜାଗାରେ, ବିଭିନ୍ନ ଜାଗାରେ ନିର୍ବାଚନୀ ସଭା ଚାଲୁଛି। ସେଇଭଳି ଭାବରେ ଆସନ୍ତା 6 ତାରିଖ ଦିନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ସୁନ୍ଦରଗଡ଼ ଏବଂ ପୁଣି ସୋନପୁର ସଭାରେ ଯୋଗ ଦେବେ।
କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।